ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। କରୋନା ସଙ୍କଟ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି। ମୌସୁମୀ ଅଧିବେଶନ କରୋନାର ଦ୍ୱିତୀୟ ଲହର, ମୁଦ୍ରାସ୍ଫୀତି ଏବଂ ଚୀନ ସହିତ ଜଡ଼ିତ ବିଷୟ ତଥା ସାମ୍ବାଦିକତା ତଥା ନେତାଙ୍କ ଗୁପ୍ତଚରତା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଦୁଇଟି ନିୟମ ଉପରେ ଜୋରଦାର ଆଲୋଚନା ହେବ। ବିଭିନ୍ନ ପ୍ରସଙ୍ଗରେ ଯେଉଁଠାରେ ବିରୋଧୀ ସରକାରଙ୍କ ଉପରେ ମିଳିତ ଆକ୍ରମଣ ଆରମ୍ଭ କରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ବିରୋଧୀଙ୍କ ଆକ୍ରମଣ ଜବାବରେ ସରକାର ମଧ୍ୟ ପ୍ରତିବାଦ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦରେ ପ୍ରଥମ ଦିନ ହୋ ହଲ୍ଲା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତୀକ୍ଷ୍ଣ ପ୍ରଶ୍ନ ହିଁ ପଚାରନ୍ତୁ। 2 ନମ୍ବର ଖବର, ଜର୍ମାନୀରେ ବନ୍ୟାର ତାଣ୍ଡବ। ଜର୍ମାନୀରେ ବନ୍ୟାର ତାଣ୍ଡବ ରଚିଛି। ପ୍ରବଳ ବର୍ଷା ପରେ ବନ୍ୟା ହେତୁ ଜର୍ମାନୀର ବସ୍ ଷ୍ଟେସନ ସହରର ରାସ୍ତାଘାଟ ପୁରା ଜଳମଗ୍ନ ହୋଇପଡ଼ିଛି। ମଙ୍ଗଳବାର ଦିନ ଦକ୍ଷିଣ ଜର୍ମାନୀରେ ବନ୍ୟାରେ ଅତି କମରେ ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ତେବେ ସପ୍ତାହକ ମଧ୍ୟରେ ପ୍ରାୟ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଅଷ୍ଟ୍ରିଆର ସୀମାନ୍ତରେ ଥିବା ବାଭାରିଆ ଜର୍ମାନୀର ବର୍ଷବେରର ତଳିଆ ଅଞ୍ଚଳ ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା ହେତୁ ଘର ସବୁ ବୁଡ଼ି ରହିଛି। ଏପରିକି ଘରେ ଆଣ୍ଠୁଅ ଉଚ୍ଚର ପାଣି ରହିବା ସହ କାଦୁଅରେ ପରିପୂର୍ଣ୍ଣ ହୋଇଯାଇଛି। ମଙ୍ଗଳବାର ଦିନ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରଠାରୁ ଏହା 6 ଦଶନ୍ଧି ମଧ୍ୟରେ ସବୁଠାରୁ ଭୟଙ୍କର ସମୟ ବୋଲି ମଧ୍ୟ ପ୍ରମାଣିତ ହୋଇଛି। ବନ୍ୟା ଓ ବର୍ଷା ପରେ ପ୍ରାକୃତିକ ବିପର୍ଯ୍ୟୟ 155ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। କେନାଲର ଦକ୍ଷିଣରେ ପ୍ରାୟ ସବୁଠାରୁ ଅଧିକ ପ୍ରଭାବିତ ତଥା ଓଭରଇଲ୍ ଅଞ୍ଚଳରେ ପ୍ରାୟ 110 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। 3 ନମ୍ବର ଖବର, ସାନିଆ ମିର୍ଜାକୁ ମିଳିଲା ଗୋଲ୍ଡେନ୍ ଭିଜା। ଟେନିସ୍ ଖେଳାଳି ତଥା ସାନିଆ ମିର୍ଜା ନିଜ ଖେଳ ସହିତ ସମଗ୍ର ବିଶ୍ୱରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥିସହିତ ଝିଅମାନଙ୍କ ପାଇଁ ସାନିଆ ଏକ ପ୍ରେରଣା। ସାନିଆ ଦୁବାଇରୁ ଗୋଲ୍ଡେନ୍ ଭିସା ପାଇବା ହେଉଛନ୍ତି ତୃତୀୟ ଭାରତୀୟ ହୋଇଛନ୍ତି। ସାନିଆ ବର୍ତ୍ତମାନ ତାଙ୍କ ସ୍ୱାମୀ ସହିତ ପୂର୍ବତନ ପାକିସ୍ତାନୀ କ୍ରିକେଟର ତଥା ଶୋଏବ ମଲିକଙ୍କ ସହିତ ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇରେ ରହିପାରିବେ। 10 ବର୍ଷ ପର୍ଯ୍ୟନ୍ତ ୟୁଏଇରେ ଗୋଲ୍ଡେନ୍ ଭିସା ମିଳିବା ପରେ ସୋନିଆ କହିଛନ୍ତି, ପରିଚୟ ଏବଂ ନାଗରିକତ୍ୱ ପାଇଁ ଫେଡେରାଲ ଅଥରିଟି ତଥା ଶେଖ ମହମ୍ମଦ ବିନ୍ ରସିଦଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏତିକି ତାଙ୍କୁ ଦୁବାଇର ଗୋଲ୍ଡେନ୍ ଭିସା ଦେଇଛନ୍ତି। ସେ କହିଛନ୍ତି, ଦୁବାଇ ତାଙ୍କ ଏବଂ ତାଙ୍କ ପରିବାରର ଅତି ନିକଟତର ମଧ୍ୟ ରହୁଛି। 4 ନମ୍ବର ଖବର, ଇଟାଲୀରେ ତୃତୀୟ ଲହର। ଇଟାଲୀରେ ଦେଖାଦେଲାଣି ତୃତୀୟ ଲହର ଆଶଙ୍କା। କାରଣ ୟୁରୋ କପ୍ ବିଜୟ ହାସଲ ପରେ ଏବେ କରୋନାର ତୃତୀୟ ଲହର ବାଟକୁ କଢ଼ାଇ ଦେଇଛି। ଜୁଲାଇ 12ରେ ଇଂଲଣ୍ଡକୁ ପରାସ୍ତ କରି ଇଟାଲୀ ୟୁରୋ କପ୍ ଜିତିଥିଲା। ଆଉ ବିଜୟ ପରେ ଦେଶରେ ଆରମ୍ଭ ହୋଇଯାଇଥିଲା ବିଜୟ ଉତ୍ସବ। ପ୍ରାୟ ଦେଢ଼ ବର୍ଷ ଧରି କରୋନା କଟକଣା ପରେ ଇଟାଲୀବାସୀ ଦୀର୍ଘ ସମୟ ପରେ ଏହି ଉତ୍ସବ ପାଳନରେ ମାତି ଯାଇଛନ୍ତି। କିନ୍ତୁ ମନରୁ ପାସୋରି ଯାଇଥିଲେ କରୋନା ଭୟ। ଲୋକମାନେ ବହୁ ସଂଖ୍ୟାରେ ରାସ୍ତାରେ ଏକତ୍ରିତ ହୋଇ ଯୋଡ଼ିବା ସହିତ କରୋନା ଗାଇଡ଼ଲାଇନକୁ ମଧ୍ୟ ଭୁଲି ଯାଇଛନ୍ତି। ତାହେଲେ ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା ମଧ୍ୟ ପାଳନ କରୁନାହାନ୍ତି। ଫଳରେ ଏଠାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ହାର। ରୋମ୍, ମିଲାନ, ଫ୍ରାନ୍ସ ରାସ୍ତାଘାଟରେ ଏକାଠି ହୋଇ ପାର୍ଟିରେ ମାତି ଯାଇଛନ୍ତି ଲୋକମାନେ। 5 ନମ୍ବର ଖବର, ବ୍ରିଟେନରେ ଆଜିଠାରୁ ହଟିଲା କୋଭିଡ ପ୍ରତିବନ୍ଧକ। ସାରା ବିଶ୍ୱରେ କରୋନା ଭାଇରସ ପାରା ଉପର ତଳ ହୋଇ ରହୁଛି। କେତେବେଳେ ବଢ଼ୁଛି ତ କେତେବେଳେ ହ୍ରାସ ପାଉଛି। ଏହାରି ମଧ୍ୟରେ ଇଂଲଣ୍ଡରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି। କରୋନା ଭୂତାଣୁ ବିସ୍ତାର ମଧ୍ୟରେ ଯେଉଁମାନେ ବିଶ୍ୱର ଦେଶମାନଙ୍କରେ କରୋନା ପରବର୍ତ୍ତୀ ଲହର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଠି ଇଂଲଣ୍ଡ ନିଜ ଉପରେ ଥିବା ସମସ୍ତ କରୋନା ପ୍ରତିବନ୍ଧକକୁ ହଟାଇ ଦେଇଛି। ତେବେ ଲଣ୍ଡନରୁ କରୋନା ବିସ୍ତାର ନ ହେବାର ଆଶଙ୍କା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଆଉ ଇଂଲଣ୍ଡର ଏହି ନିଷ୍ପତ୍ତି ପରଠାରୁ ବିଶେଷଜ୍ଞ ତଥା ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶ୍ୱର 1200 ବୈଜ୍ଞାନିକ ଏହାକୁ ବିଶ୍ୱ ପ୍ରତି ବିପଦ ବୋଲି ଆଶଙ୍କା ବୋଲି ମଧ୍ୟ କହିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି, ଏହି ପଦକ୍ଷେପ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିପାରେ। 6 ନମ୍ବର ଖବର, 24 ଘଣ୍ଟାରେ ଦେଶରେ ବାହାରିଲେ 38,000ରୁ ଅଧିକ ପଜିଟିଭ୍। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବେ 1 ଲକ୍ଷ ତଳକୁ ଖସିଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,000 କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 499 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 38,164 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ତଳକୁ ମଧ୍ୟ ଖସିଛି। 24 ଘଣ୍ଟା ମଧ୍ୟରେ 499 ଜଣଙ୍କ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,11,44,229ରେ ମଧ୍ୟ ପହଞ୍ଚି ଯାଇଛି। 7 ନମ୍ବର ଖବର, ଦକ୍ଷିଣ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଦକ୍ଷିଣ କାଶ୍ମୀର ଆତଙ୍କବାଦ ବିରୁଦ୍ଧରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀର ସୋପିଆନରେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଜାମ୍ମୁ କାଶ୍ମୀର ପୋଲିସ କହିଛନ୍ତି ଯେ ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର ବରିଷ୍ଠ କମାଣ୍ଡର ତଥା ଇଫାତ ଦାର ମଧ୍ୟ ସାମିଲ ଅଛନ୍ତି। ଏଥିସହ ଦ୍ୱିତୀୟ ଆତଙ୍କବାଦୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସୋପିଆନର ଚେକ୍ ତଥା ସାଦିକ ଖାନ ଅଞ୍ଚଳରେ ସୁରକ୍ଷା ବାହିନୀ ଏକ କର୍ଣ୍ଣର ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପରେ ସେଠାରେ ଆତଙ୍କବାଦୀଙ୍କ ଲୁଚି ରହିଥିବା ସୂଚନା ମିଳିଥିଲା। ସୂଚନା ପାଇଁ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଲାଇବା ଆରମ୍ଭ କରିଥିଲେ।
ଯାହାପରେ ଏନକାଉଣ୍ଟର ମଧ୍ୟ ଆରମ୍ଭ ହୋଇଯାଇଥିଲା। 8 ନମ୍ବର ଖବର, ବିଷାକ୍ତ ମଦ ପିଇ ଅନ୍ଧ ହୋଇଗଲେ 4 ଜଣ ଯୁବକ। ବିଷାକ୍ତ ମଦ ପିଇ ଏବେ ସୁଦ୍ଧା 16 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଅନ୍ଧ ହୋଇଯାଇଛନ୍ତି 4 ଜଣ ଯୁବକ। ଏପରିକି ଅଭାବନୀୟ ଘଟଣା ଘଟିଛି ବିହାରର ଚମ୍ପାରନ ଜିଲ୍ଲାରେ। ପୋଲିସ ମାମଲା ତଦନ୍ତ ଜାରି ରଖିଛି। ରାଜ୍ୟ ସରକାର ମଦ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ କଳାବଜାରୀ ଉପରେ କିନ୍ତୁ ରୋକ ଲାଗୁନଥିବାରୁ ଏପରି ଘଟଣା ଘଟୁଥିବାର ମଧ୍ୟ କୁହାଯାଉଛି। ସୂଚନା ଅନୁସାରେ, ଗତ କିଛି ବର୍ଷ ଧରି ଚମ୍ପାରନରେ ବିଷାକ୍ତ ମଦ କାରବାର ବୃଦ୍ଧି ପାଇଛି। 7 ଦିନ ମଧ୍ୟରେ 16 ଜଣଙ୍କ କାରଣ ପ୍ରାଣ ହରାଇଛନ୍ତି। ତେବେ ମଙ୍ଗଳବାର ଦିନ ବିଷାକ୍ତ ମଦ ପିଇ ଏବେ ସେଠାରେ 4 ଜଣ ମଧ୍ୟ ଦୃଷ୍ଟିହୀନ ହୋଇଛନ୍ତି। ଦୃଷ୍ଟି ଶକ୍ତି ହରାଇଥିବା 40 ବର୍ଷ ମହମ୍ମଦ ଇଜହାର କହିଛନ୍ତି ଯେ ସେ ଗାଁ ବାହାରେ ଦେଶୀ ମଦ ପିଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଆଖିକୁ ଆଉ କିଛି ଦେଖାଯାଉନଥିଲା। 9 ନମ୍ବର ଖବର, ବରଯାତ୍ରୀ ବସ୍ ଦୁର୍ଘଟଣା, 7 ଜଣ ମୃତ୍ୟୁ, 8 ଜଣ ଗୁରୁତର। ଉତ୍ତରପ୍ରଦେଶର ସମ୍ଭାଲ ଜିଲ୍ଲା ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାସ୍ତାରେ ବସ୍ଟି ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ବସ୍ ଆସି ପିଟି ହୋଇଥିଲା। ଫଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଅଧୀକ୍ଷକ କହିବା ଅନୁସାରେ, ସେ ବିବାହ ସମାରୋହ ଯୋଗ ଦେଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଆହତ ହୋଇଥିବା 8 ଜଣଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ସେପଟେ ମୃତକଙ୍କ ପୋଷ୍ଟମର୍ଟମ ପାଇଁ ରିପୋର୍ଟ ମଧ୍ୟ ପଠାଯାଇଛି। 10 ନମ୍ବର ଖବର, ଉତ୍ତରକାଶୀରେ ପ୍ରକୃତିର ତାଣ୍ଡବ, ବାଦଲ ଫାଟି 3 ଜଣ ମୃତ୍ୟୁ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ପ୍ରାକୃତିକ ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମାଣ୍ଟୋ ଗ୍ରାମରେ ଅନେକ କ୍ଷୟକ୍ଷତି ଘଟିଛି। ବାଦଲ ଫାଟିବାରୁ 3 ଜଣଙ୍କ ମୃତ୍ୟୁ ହେବା ସହ 4 ଜଣ ମଧ୍ୟ ନିଖୋଜ ହୋଇଛନ୍ତି। ଏବେ ସେଠାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏସ୍ଡିଆର୍ଏଫ୍ ପକ୍ଷରୁ ଦାୟିତ୍ୱରେ ଥିବା ଜଗଦମ୍ବା ପ୍ରସାଦ କହିଛନ୍ତି, ମାଣ୍ଡୋର ବାଦଲ ଫାଟି ବିସ୍ଫୋରଣ ହେବାରୁ 3 ଜଣଙ୍କ ମୃତ୍ୟୁ ଘଟିଛି। ଏହା ବ୍ୟତୀତ 4 ଜଣ ଲୋକ ମଧ୍ୟ ନିଖୋଜ ହୋଇଛନ୍ତି। ସୂଚନା ଥାଉ କି, ରାଜ୍ୟରେ ପ୍ରବଳ ବର୍ଷା ହେତୁ ଅଧିକାଂଶ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଗଙ୍ଗା, ଯମୁନା, ଭାଗୀରଥୀ, ଅଲକାନନ୍ଦା, ମାଣ୍ଡିଗିରି, ପିନ୍ଦ୍ରି, ନନ୍ଦକିନୀ, ଟନ୍, ସରୁ, ଗୋଲି, କାଲି, ରାମଗଙ୍ଗା ଇତ୍ୟାଦି ନଦୀଗୁଡ଼ିକର ବିପଦ ସଂକେତର ଅଧିକ ସ୍ତରରେ ପ୍ରଭାବିତ ହେଉଛି। 11 ନମ୍ବର ଖବର, କୋଟି କୋଟି ଟଙ୍କାର ଡ୍ରଗ୍ସ ଉପରେ ବୁଲଡୋଜର ଚଳାଇଲେ ମୁଖ୍ୟମନ୍ତ୍ରୀ। ଆସାମରେ ପ୍ରତିବର୍ଷ ବହୁ ପରିମାଣରେ ଡ୍ରଗ୍ସ ଜବତ କରାଯାଏ। ରାଜ୍ୟରେ କୋଟି କୋଟି ଟଙ୍କାର ବେଆଇନ ଡ୍ରଗ୍ସ କାରବାର ହୋଇଥାଏ। ଏହି ଡ୍ରଗ୍ସ କାରବାର ବିରୁଦ୍ଧରେ ଆସାମ ମୁଖ୍ୟମନ୍ତ୍ରୀ ତଥା ହେମନ୍ତ ବିଶ୍ୱ ଶର୍ମା ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏବେ ତାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ସେ ନିଜେ ବୁଲଡୋଜର ଚଲାଇ ପୋଲିସ ଧରିଥିବା ଡ୍ରଗ୍ସକୁ ନଷ୍ଟ କରୁଥିବାର ଦେଖାଯାଇଛି। କୁହାଯାଉଛି, ଏହି ଭିଡ଼ିଓ ଆସାମର ନଗାଁରୁ ଆସିଛି। ସେଠାରେ ସିଜ୍ ଡ୍ରଗ୍ସ ଆସୋସିଏସନ ନାମକ ଏକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ଡ୍ରଗ୍ସ ଉପରେ ବୁଲଡୋଜର ଚଲାଇଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ତାଙ୍କ ଟ୍ୱିଟ୍ରେ ଏହାର କିଛି ଫଟୋ ସେୟାର କରିଥିଲେ। ଏଥିରେ ସେ କହିଛନ୍ତି, ହାଇଜେକ୍ ସିଜର ଡ୍ରଗ୍ସ କାର୍ଯ୍ୟକ୍ରମ ଅଧୀନରେ ଡ୍ରଗ୍ସ ମାନେ ମଧ୍ୟ ପୋଡ଼ି ଦିଆଯାଇଛି। 12 ନମ୍ବର ଖବର, କାଉଡ଼ିଆ ଯାତ୍ରାକୁ ନେଇ ଜବାବ ଦାଖଲ କଲେ ୟୁପି ସରକାର। କାଉଡ଼ିଆ ଯାତ୍ରାକୁ ନେଇ ଉତ୍ତରପ୍ରଦେଶ ସରକାର ସୁପ୍ରିମକୋର୍ଟରେ ନିଜର ଜବାବ ଦାଖଲ କରିଛନ୍ତି। ୟୁପି ସରକାର କହିଛନ୍ତି, ଚଳିତ ବର୍ଷ କାଉଡ଼ିଆ ଯାତ୍ରା ହେବ ନାହିଁ। ୟୁପି ସରକାରଙ୍କ ଓକିଲ ତଥା ବୈଦ୍ୟନାଥନ କୋର୍ଟରେ ଶୁଣାଣି ସମୟରେ କହିଛନ୍ତି ଯେ ସମସ୍ତ କାଉଡ଼ିଆ ସଂଘ ଯାତ୍ରା ସ୍ଥଗିତ କରିବାକୁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଚଳିତ ବର୍ଷ କାଉଡ଼ିଆ ଯାତ୍ରା ହେବ ନାହିଁ। ଓକିଲ ବୈଦ୍ୟନାଥନ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଏକ ବୈଠକ ଡକାଇଥିଲେ। ଏଥିରେ ସବୁ କାଉଡ଼ିଆ ଯାତ୍ରା ସଂଘ ଯାତ୍ରା ନ କରିବାକୁ ରାଜି ହୋଇଛନ୍ତି। ଫଳରେ ଚଳିତ ବର୍ଷ କାଉଡ଼ିଆ ଯାତ୍ରାକୁ ବନ୍ଦ କରାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ବନ୍ଦ କରାଗଲା। ମୁଖ୍ୟ ଶାସନ ସଚିବ ତଥା ନବନୀତ ସହଗଲ ମଙ୍ଗଳବାର ଦିନ ଏହାର ସୂଚନା ମଧ୍ୟ ଦେଇଛନ୍ତି। 13 ନମ୍ବର ଖବର, ତୃତୀୟ ଲହର ପୂର୍ବରୁ ଔଷଧ ମହଜୁଦ ରଖୁଛନ୍ତି ସରକାର। ଦେଶରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ଲହର ଆସିବାର ସମ୍ଭାବନା ଥିବାବେଳେ କରୋନା ଚିକିତ୍ସା ପାଇଁ ଆବଶ୍ୟକ ଔଷଧର 30 ଦିନିଆ ବରଫ ଷ୍ଟକକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଜୀବନ ରକ୍ଷାକାରୀ ଔଷଧ ବ୍ୟତୀତ ସରକାର ସାଧାରଣ ଔଷଧ ଯେପରି ପାରାସିଟାମଲ, ଆଣ୍ଟିବାୟୋଟିକ୍ ଏବଂ ଭିଟାମିନ୍ ଭଳି ସପ୍ଲିମେଣ୍ଟ ମଧ୍ୟ ସଂଗ୍ରହ କରୁଛନ୍ତି। ତୃତୀୟ ଲହର ପୂର୍ବରୁ କେନ୍ଦ୍ରରେ ରେମଡେସିଭିର 5 ମିଲିୟନ ବୋତଲ କ୍ରୟ କରିବାକୁ ଯୋଜନା କରିଛନ୍ତି ସରକାର। ତୃତୀୟ ଲହର ଭଳି ପରିସ୍ଥିତି ଉପୁଜିବ ନାହିଁ ବୋଲି ସରକାର ରେମଡେସିଭିର, ଫାଇଜର ଏବଂ ଔଷଧର ମଧ୍ୟ ଷ୍ଟକ୍ ପ୍ରସ୍ତୁତ କରୁଥିବାର ସୂଚନା ଆସିଛି। 14 ନମ୍ବର ଖବର, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସମୟରେ ବିରୋଧୀଙ୍କ ହଟ୍ଟଗୋଳ। ସଂସଦର ମୌସୁମୀ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଭିଭାଷଣ ସମୟରେ ବିରୋଧୀ ସଦସ୍ୟଙ୍କ ପକ୍ଷରୁ ପ୍ରବଳ ହଟ୍ଟଗୋଳ କରିବା ସହିତ ହଙ୍ଗାମା ମଧ୍ୟ କରାଯାଇଛି। କରୋନା ମହାମାରୀ ନିୟନ୍ତ୍ରଣ ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସର ଦରଦାମ ବୃଦ୍ଧି ନେଇ ବିରୋଧୀ ସଦସ୍ୟଙ୍କୁ ଘେଟିବା ଆରମ୍ଭ କରିଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ ସନ୍ଧ୍ୟାରେ କରୋନା ନିୟନ୍ତ୍ରଣ ସମ୍ପର୍କିତ ବିସ୍ତୃତ ଆଲୋଚନା ସହିତ ବିବରଣୀ ପ୍ରଦାନ କରିଛନ୍ତି। ବାଚସ୍ପତି ଓମ୍ ବିର୍ଲା ନୂତନ ମନ୍ତ୍ରୀଙ୍କ ପରିଚୟ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ସମସ୍ତ ନୂତନ ମନ୍ତ୍ରୀଙ୍କ ପରିଚୟ କରିଥିଲେ। ଗୃହରେ ଅଚଳାବସ୍ଥା ଜାରି ରହିବା ପରେ ଲୋକସଭାର କାର୍ଯ୍ୟକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। 15 ନମ୍ବର ଖବର, ଜାଲରେ 40 ଜଣ ଭାରତୀୟ ନେତା ଓ ଖବରଦାତା। ଇସ୍ରାଏଲର ସାଇବର ସୁରକ୍ଷା କମ୍ପାନୀ ତଥା ଏନ୍ଏସ୍ଓ ଦ୍ୱାରା ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାଗାସସ୍ ସିକ୍ୟୁରିଟି ପୁଣି ଥରେ ଚର୍ଚ୍ଚାରେ ରହିଛି। ଏହି ସ୍ପାଇୱେୟାର ଜାଲରେ ଭାରତ ସମେତ ବିଶ୍ୱର ଅନେକ ମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଖବରଦାତା ପଡ଼ି ଖବର ମଙ୍ଗଳବାର ଦିନ ସାମ୍ନାକୁ ଆସିଛି।
ଭାରତର ଅନନ୍ୟ ଚାରି ଜଣ ଚର୍ଚ୍ଚିତ ବ୍ୟକ୍ତିଙ୍କ ଫୋନ୍ରୁ ଗୁପ୍ତଚରମାନେ ଚିରି ଚୋରି କରିଥିବା ବେଳେ କେତେକ ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଦାବି କରାଯାଇଛି। ଦ ୱେର୍ ନ୍ୟୁଜ୍ର ୱେବସାଇଟ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ହିନ୍ଦୁସ୍ତାନ ଟାଇମ୍ସ ସାମ୍ବାଦିକ ତଥା ସୁଧୀର ଗୁପ୍ତାଙ୍କ ସମେତ ଇଣ୍ଡିଆ ଟୁଡେ ନେଟୱାର୍କର 18 ଜଣ, ଦି ହିନ୍ଦୁ ଓ ଇଣ୍ଡିଆନ୍ ଏକ୍ସପ୍ରେସର ଦୁଇ ଜଣ, ଦି ୱେର୍ର ଦୁଇ ଜଣ ପ୍ରତିଷ୍ଠାତା ସମ୍ପାଦକ, ତିନି ଜଣ ଖବରଦାତା ଏବଂ ଦୁଇ ଜଣ ନିୟମିତ ସମ୍ବାଦକାରଙ୍କୁ ପେଗାସସ୍ ଟାର୍ଗେଟ କରିଥିଲା। ସାମ୍ବାଦିକ ରୋହିଣୀ ସିଂ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ ଡେପୁଟି କମିଶନର ସୁଶାନ୍ତ ସିଂଙ୍କ ନାମରେ ମଧ୍ୟ ଏହି 40 ଜଣିଆ ତାଲିକା ନାମରେ ମଧ୍ୟ ତାଙ୍କ ନାମ ରହିଛି। 16 ନମ୍ବର ଖବର, ମହାପ୍ରଭୁଙ୍କ ପାଇଁ ଗଢ଼ା ସରିଛି ଅଧର ହାଣ୍ଡି। ନବାଧିକତା ଘୋଷଯାତ୍ରା ବାହାରି ଦିଉଁ ଦିଉଁ ଏବେ ଆଠଗଡ଼ ମନ୍ଦିରରେ ଲୀଳା କରୁଛନ୍ତି। ସେଇ ଗୁଣ୍ଡିଚା ମନ୍ଦିର ଲୀଳା ଖେଳା ସାରି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଏକାଦଶୀ ତିଥିରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କ ସୁନାବେଶ ଏବଂ ଦ୍ୱାଦଶୀ ତିଥିରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। 33 କୋଟି ଦେବାଦେବୀଙ୍କ ସହିତ ଗନ୍ଧର୍ବ, କିନ୍ନର, ଦକ୍ଷ, ରକ୍ଷ, ଭୂତ, ପ୍ରେତ, ଚାମୁଣ୍ଡା, ଚାମୁଣ୍ଡି ରଥରେ ଅନୁଷ୍ଠିତ ପାର୍ବତୀ ଦେବୀଙ୍କ ପ୍ରଭୃତି ଅଧରଶୟନ ଉଦ୍ଦେଶ୍ୟରେ ଏହି ଅଧରପଣା ପ୍ରକୃତି ଆଦାନ ପ୍ରଦାନ କରାଯାଇଥାଏ। ଏଥିରେ ରଥରେ ଅଦୃଶ୍ୟ ଭାବେ ରହି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅଧରପଣା ସେବନ ପୂର୍ବକ ଆତ୍ମସନ୍ତୋଷ ଲାଭ କରି ସ୍ୱସ୍ଥାନକୁ ଫେରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ରୀତିରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କ ଅଧର ଚୁମ୍ବିତ ହେଲା ପରେ ତିନୋଟି ଲେଖାଏଁ ମାଟି ହାଣ୍ଡି ମଧ୍ୟ ରଖାଯାଇଥାଏ। 17 ନମ୍ବର ଖବର, ସାମୁଦ୍ରିକ ଅଭୟାରଣ୍ୟରେ ମାଡୁଆ କଙ୍କାଳୀ ଧରାଳିଙ୍କ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ତଥା ମହାକାଳ ବ୍ଲକ ଅଧୀନର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ମଢୁଆ ଅଞ୍ଚଳର ଧରାଳିଙ୍କ ଭିଡ଼ ଜମୁଛି। ସେମାନେ ଅଭୟାରଣ୍ୟ ଭିତରକୁ ବେଆଇନ ଭାବେ ପ୍ରବେଶ କରି ଅବାଧରେ କଙ୍କଡ଼ା ଧରିବା ସହ ମାଛ ଧରୁଛନ୍ତି। ଏହି ସୁଯୋଗରେ ସେମାନେ ଜଙ୍ଗଲରୁ କଞ୍ଚା କାଠ ଆଣି ଡଙ୍ଗାରେ ଚାଲାଣ କରୁଥିବାର ମଧ୍ୟ ଅଭିଯୋଗ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳର କେତେଜଣ ଅସାଧୁ କଙ୍କଡ଼ା ବ୍ୟବସାୟୀ ସ୍ଥାନୀୟ ଗଭୀର ଜନଜାତିଙ୍କୁ କମ୍ ମୂଲ୍ୟ ଦେଇ ଶ୍ରମିକ ଭାବରେ ଲଗାଉଛନ୍ତି। ସେହି ଶ୍ରମିକମାନେ ହୁଗିଡୋଲା, ମାଦାଲି, ଲଞ୍ଚ ଘୋଡ଼ା, ଧୋଳମୁହାଁ, ସଂରକ୍ଷିତ ବତୀଘର ଜଙ୍ଗଲ, ଢଣ୍ଡା ଆଦି ଜଙ୍ଗଲ ଭିତରେ ବହିଯାଉଥିବା ନଦୀରୁ ମାଛ ଧରିବା, କଙ୍କଡ଼ା ଧରିବା, ହରିଣ ଶିକାର ଆଦି କରୁଛନ୍ତି। ସେପରି ବନ ବିଭାଗ ବନ ମହୋତ୍ସବ ପାଳନ କରୁଥିବା ବେଳେ ଏହି କଙ୍କଡ଼ା ଧରାଳିମାନେ ଡଙ୍ଗାରେ ବୋଝେଇ ଧରି କୂଳକୁ ମଧ୍ୟ ଫେରୁଛନ୍ତି। 18 ନମ୍ବର ଖବର, ଶାଳକ ଭିଣେଇଙ୍କ ଠକେଇ ଗୁମର ଖୋଲୁଛି। ରେଲୱେ ଚାକିରି ଆଳରେ ପାଞ୍ଚ ଜଣ ଯୁବତୀଙ୍କ ଠାରୁ 21 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଶାଳକ କଳିଙ୍ଗ ବିହାର ତଥା ସୌମ୍ୟରଞ୍ଜନ ରାଉତ ଓ ଭିଣେଇ ସମରଜିତକୁ ଚନ୍ଦ୍ରଶେଖର ଥାନା ପୋଲିସ ଶନି ମଙ୍ଗଳବାର ଦିନ ଗିରଫ କରିଛି। ଏବେ ସେମାନଙ୍କ ଠକେଇ ଗୁମର ଖୋଲିବାରେ ଲାଗିଛି। ସେମାନେ ଗିରଫ କରିଥିବା ଜାଣିବା ପରେ ଠକେଇର ଶିକାର ହୋଇ ବହୁତ ଯୁବକ ମଙ୍ଗଳବାର ଦିନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦଣ୍ଡମା ଥାନାରେ ପାଞ୍ଚ ଜଣ ଉର୍ଦ୍ଧ୍ୱ ଅଭିଯୋଗ ହୋଇଥିବା ବେଳେ ଦ୍ୱନ୍ଦ୍ୱ ବ୍ୟାଙ୍କ ପିଓ ଏବଂ କ୍ଲାର୍କ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ନେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ବଢ଼ିବା ପରେ ପୋଲିସ ଶାଳକ ଏବଂ ଭିଣେଇଙ୍କ ଠକେଇ ରେକର୍ଡକୁ ନେଇ ଅଧିକ ତଦନ୍ତ ଚଳାଇଛି। ଆବଶ୍ୟକ ପଡ଼େ ଭିଣେଇ ସମରଜିତକୁ ତମେଣ୍ଡ ପୋଲିସ ରିମାଣ୍ଡରେ ଆଣିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। 19 ନମ୍ବର ଖବର, କଟକଣା ମଧ୍ୟରେ ଖୋଲିବ ସ୍କୁଲ। ରାଜ୍ୟରେ ଆସନ୍ତା 26 ତାରିଖରୁ ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାଙ୍କ ପାଇଁ ସ୍କୁଲ ଖୋଲିବ। ବହୁଦିନ ପରେ ଅଫଲାଇନରେ ପାଠପଢ଼ା ପଢ଼ିବେ ପିଲାମାନେ। ସ୍କୁଲ କିପରି ଖୋଲିବ, ସେ ନେଇ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏନେଇ ମଙ୍ଗଳବାର ଦିନ ଶିକ୍ଷା ଅଧିକାରୀଙ୍କ ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଭାଗୀୟ ମନ୍ତ୍ରୀ ତଥା ଉଚ୍ଚ ସଚିବ ରହି ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକଣା ଆଉ ସୁରକ୍ଷା ବଳୟ ଭିତରେ ସ୍କୁଲଗୁଡ଼ିକ ଖୋଲିବ। ସାମାଜିକ ଦୂରତା ରଖି କ୍ଲାସରେ 20ରୁ 25 ପିଲା ବସିପାରିବେ। ସମସ୍ତଙ୍କ ପାଇଁ ମାସ୍କ ମଧ୍ୟ ବାଧ୍ୟତାମୂଳକ ରହୁଛି। ନିୟମିତ ଭାବେ ପୁରା ସ୍କୁଲକୁ ବିଶୋଧନ କରାଯିବ। ପ୍ରବେଶ ପଥରେ ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହିତ ସ୍କୁଲରେ ଆଇସୋଲେସନ ରୁମ୍ ମଧ୍ୟ ରଖାଯାଉଛି। 20 ନମ୍ବର ଖବର, ଆଜି 50 ଜଣଙ୍କ ଜୀବନ ନେଲା କରୋନା, ଖୋର୍ଦ୍ଧାରୁ ସର୍ବାଧିକ। ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ସର୍ବାଧିକ 50 ଜଣଙ୍କ ଜୀବନ ନେଇଛି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଥିବା ମଧ୍ୟ ତାହା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 19 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ବରଗଡ଼ରୁ 7 ଏବଂ ଗଞ୍ଜାମ ଜିଲ୍ଲାରୁ 5 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ବଲାଙ୍ଗୀର ଜିଲ୍ଲାରୁ 4 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର, କଟକ, ପୁରୀ ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ମୃତ୍ୟୁବରଣ କରିଥିବା ବେଳେ ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ସେହିପରି ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.